ମଦ୍ୟପଙ୍କୁ ଜେଲ୍, ମଦ ଦୋକାନୀଙ୍କୁ ପୁରସ୍କାର, ରାଜସ୍ୱ ବଢ଼ାଇବାର ଶସ୍ତା ଉପାୟ। ରାଜ୍ୟ ସରକାରଙ୍କ ମାଷ୍ଟରଷ୍ଟ୍ରୋକ୍। ଦିବା ସ୍ୱପ୍ନରେ ମଦମୁକ୍ତ ଓଡ଼ିଶା, ଦିନରେ ତାରା ଦେଖାଉଛନ୍ତି ସରକାର। ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁଯାୟୀ ଜାତୀୟ ରାଜପଥଠାରୁ 500 ମିଟର ଦୂର ପର୍ଯ୍ୟନ୍ତ ମଦ ଦୋକାନ ଖୋଲିବା ଉପରେ ଲାଗିଲା ନିଷେଧାଦେଶ। ହେଲେ ରାଜ୍ୟ ସରକାର ଖେଳିଲେ ମାଇଣ୍ଡ ଗେମ୍। ଜାତୀୟ ରାଜପଥ କ୍ଷେତ୍ରରେ ସର୍ବୋଚ୍ଚ ଅଦାଲତଙ୍କ 500 ମିଟର କଟକଣା ନିୟମ ଲାଗୁ ହେବ ନାହିଁ ବୋଲି ସୂଚନା ଦେଲେ। ଏହାକୁ ନେଇ ରାଜ୍ୟରେ ବଢ଼ିଲା ଜନ ଅସନ୍ତୋଷ। ବର୍ତ୍ତମାନ ସମୟରେ ନୂଆ ଟ୍ରାଫିକ୍ ନିୟମ ସରକାରଙ୍କ ମଦ ଦୋକାନୀଙ୍କ ପ୍ରତି ମୋହକୁ ପୁଣି ପଦାରେ ପକାଇଛି। ଗୋଟେ ପଟେ ମଦ ପିଇ ଗାଡ଼ି ଚଳାଉଥିବା ଚାଳକଙ୍କୁ ଫାଇନ୍ ଲାଗୁ କରାଯାଉଥିବା ବେଳେ ରାଜ୍ୟରେ ମଦ ବିକ୍ରିରେ ରୋକ ଲଗାଯାଇ ପାରିନାହିଁ। ଗତ 3 ମାସ ମଧ୍ୟରେ 8583 ଜଣ ମଦ୍ୟପ ଚାଳକଙ୍କୁ ପୋଲିସ ଗିରଫ କରିଛି ବୋଲି ସୂଚନା ମିଳିଛି। ଗୋଟିଏ ସରକାର ଏକା ସାଙ୍ଗରେ ଦୁଇଟି ନିୟମକୁ ଆପଣାଉଥିବା ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅବକାରୀ ବିଭାଗର ସୂଚନା ମୁତାବକ ଏବେ ରାଜପଥ ଉପରେ 521ଟି ମଦ ଦୋକାନ ରହିଛି। ସେଥିମଧ୍ୟରୁ ରାଜ୍ୟ ରାଜପଥ କଡ଼ରେ 146ଟି ଓ ଜାତୀୟ ରାଜପଥ କଡ଼ରେ 375ଟି ମଦ ଦୋକାନକୁ ଅନୁମତି ମିଳିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 62ଟି ମଦ ଦୋକାନ ରାଜପଥ କଡ଼ରେ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ସ୍ଥାନରେ ରହିଛି ଅନୁଗୁଳ, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ଗଞ୍ଜାମ, ବ୍ରହ୍ମପୁର, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ନୂଆପଡ଼ା, ଦେବଗଡ଼, ନୟାଗଡ଼, ବାଲେଶ୍ୱର, ମାଲକାନଗିରି, ବୌଦ୍ଧ, ନବରଙ୍ଗପୁର, ଗଜପତି ଜିଲ୍ଲା। ତେବେ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶକୁ ଫୁ କରି ସରକାରଙ୍କ ସୁରକ୍ଷା ଆଢୁଆଳରେ ରହୁଛନ୍ତି ମଦ ବେପାରୀ। କେବେ ଓଡ଼ିଶା ହେବ ମଦମୁକ୍ତ, ତାକୁ ହିଁ ଅପେକ୍ଷା।